ହେଲା ଓଲିଉଡ୍ ଫିଲ୍ମ ଫ୍ରମ ମି ଟୁ ୟୁ’। ଆକ୍ସନ୍, ଇମୋସନ୍ ଏବଂ ସସପେନ୍ସରେ ଭରା ଚଳଚିତ୍ରଟି ବନ୍ଧୁତ୍ୱ ଉପରେ ଆଧାରିତ। କଟକ ବୃନ୍ଦାବନ ପ୍ରେକ୍ଷାଳୟରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ଅନେକ କଳାକାର ସମେତ ଦର୍ଶକମାନେ ଉପସ୍ଥିତ ଥିଲେ। ଜ୍ୟୋତି ଓ ଅମ୍ଳାନ୍ ଚଳଚିତ୍ରରେ ମୁଖ୍ୟ ଭୂମିକାରେ ଅଭିନୟ କରିଥିବା ବେଳେ ନବାଗତା ଶ୍ରଦ୍ଧା ଏଥିରେ ନାୟିକା ରହିଛନ୍ତି।
ଅବଭିୟସଲି ଆଶା ତ ରହିବ, ସବୁ ଫିଲ୍ମରେ ସେତିକି ଆଶା ରୁହେ ମୋର। ଦର୍ଶକମାନଙ୍କ ଭଲ ପାଇବା, ଦର୍ଶକମାନଙ୍କର ସବୁବେଳେ ଆଶୀର୍ବାଦ ତ ରହିବ। ଏଇ ଫିଲ୍ମରେ ବି ସେତିକି ଭଲ ପାଇବା ଦିଅନ୍ତୁ, ସେତିକି ଆଶୀର୍ବାଦ ଦିଅନ୍ତୁ। ଗୋଟେ ବହୁତ ବଡ଼ ଟିମ୍ ଆଉ ବହୁତ ଭଲ ଟିମ୍, ଗୋଟେ ବହୁତ ଦିନ ପରେ ଗୋଟେ କାମ କରିଛି। ଅମ୍ଳାନ, ଶ୍ରଦ୍ଧା, ବିଜୟ ସାର୍, ପିଣ୍ଟୁ ଦା, ବହୁତ ଭଲ ଭଲ ଆର୍ଟିଷ୍ଟ ଅଛନ୍ତି। ମୋର ସେତିକି ଆଶା କି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ।
କ'ଣ ରହିଛି ଚରିତ୍ର ଏଥିରେ?
ଚରିତ୍ର ଡିଫରେଣ୍ଟ ଚରିତ୍ର ଅଛି ଟିକେ, ବଟ୍ ଏବେ କହିଦେଲେ ବୋଧେ ଖୁଲାସା ହେଇଯିବ। ଫିଲ୍ମଟା ଦେଖନ୍ତୁ, ତାପରେ ଜାଣିପାରିବେ।
କେମିତି ରହିଲା କେମିତି?
ବହୁତ ଭଲ ଟିମ୍, ମୁଁ ସେ କହିଲି, ବହୁତ ଭଲ ଟିମ୍ କାମ କରୁଛନ୍ତି। ମୋର ସେତିକି ଆଶା କି ସେ ଟିମ୍ଟା ଗୋଟେ ନୂଆ ଟିମ୍ ହିସାବରେ କାମ କରୁଛନ୍ତି, ଯେହେତୁ ପ୍ରଡ୍ୟୁସର ଡାଇରେକ୍ଟର ନୂଆ, ବଟ୍ ଆଉ ସବୁ ପୁରୁଣା ନେଇଛନ୍ତି।
ରାଜେଶ କୁମାର ପ୍ରଯୋଜକ ଥିବା ବେଳେ ଚଳଚିତ୍ରଟି ରିସ୍ତା ୱେଭ୍ ବ୍ୟାନରରେ ନିର୍ମିତ ହୋଇଛି। ହେମନ୍ତ କୁମାର ସାହୁ ଏହି ଚଳଚିତ୍ରଟିକୁ ନିଦେ୍ର୍ଦଶନା ଦେଇ ନିଜର ନିର୍ଦ୍ଦେଶକ କ୍ୟାରିୟର ଆରମ୍ଭ କରିଥିବା ବେଳେ ଅଶ୍ୱିନୀ ଗଡନାୟକ ଏଥିରେ ସହ ନିର୍ଦ୍ଦେଶକ ରହିଛନ୍ତି। ଚଳଚିତ୍ରର ମୁଖ୍ୟ ଆକର୍ଷଣ ହେଉଛି ପ୍ରେମାନନ୍ଦଙ୍କ ନିର୍ଦ୍ଦେଶିତ ସଙ୍ଗୀତ ସଂଯୋଜନା। ଚଳଚିତ୍ରଟି ଲୋକାଦୃତ ହେବ ବୋଲି ଆମେ ଆଶା ରଖିଛୁ।